ବନ୍ଧୁଗଣ, ସୂଚନା ଅନୁଯାୟୀ ଅନୁଭବ ମହାନ୍ତି କୁଆଡ଼େ ବିବାହ କରିସାରିଛନ୍ତି। ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି କୁଆଡ଼େ ବର୍ତ୍ତମାନ ହାତକୁ ଦୁଇ ହାତ ହେବାକୁ ଯାଉଛନ୍ତି। ଯେତେବେଳେ ସାଂସଦ ଅନୁଭବ ମହାନ୍ତିଙ୍କ ପାରିବାରିକ ବିବାଦ ବିଭାଜନ ଚଳିଛି, ସେତିକି ବେଳେ ଅନୁଭବ ମହାନ୍ତି ହାତକୁ ଦୁଇ ହାତ ହୋଇଛନ୍ତି। ଏହାର ଫଟୋ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ସମ୍ପର୍କ ଅନୁଭବ ମହାନ୍ତିଙ୍କ ସହିତ ଯୋଗାଯୋଗ ମଧ୍ୟ ହୋଇପାରିନାହିଁ। ଏହି ଦୃଶ୍ୟର ସ୍ୱାମୀ ସ୍ତ୍ରୀ ଭାବରେ ଛିଡ଼ା ହୋଇଛନ୍ତି ଅନୁଭବ ମହାନ୍ତି ଓ ତାଙ୍କ ଧର୍ମପତ୍ନୀ। ଅପର ପାର୍ଶ୍ୱରେ ତାଙ୍କର କିଛି ପ୍ରଶଂସକ ମଧ୍ୟ ଫଟୋ ଉଠାଇଛନ୍ତି। ଏହା ସହିତ ଏହି ଫଟୋର ଅନ୍ୟ ଏକ ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ହେଉଛି ସେ ଭୋଜି ସରିବା ପରେ ଅନୁଭବ ମହାନ୍ତି ବନ୍ଧୁବାନ୍ଧବଙ୍କୁ ବିଦାୟ ଦେଉଛନ୍ତି। ଏହା ସହିତ ଷ୍ଟେଜ୍ ଉପରେ ନାଲି ଚନ୍ଦନ ମାରି ଚିତା ହୋଇଛନ୍ତି ଅନୁଭବ ମହାନ୍ତି। ଏହି ଫଟୋକୁ ଦେଖି ସାରିବା ପରେ ଚର୍ଚ୍ଚା ଏମିତି ହେଉଛି ଯେ ଅନୁଭବ ମହାନ୍ତି କୁଆଡ଼େ ଦ୍ୱିତୀୟ ବିବାହ କରିସାରିଛନ୍ତି। ମାତ୍ର ଏହା ସିନେମାର ଦୃଶ୍ୟ ଅଥବା ବାସ୍ତବର, ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଆଜ୍ଞା ହଁ, ୟା ପରେ ଆପଣମାନଙ୍କର କ'ଣ ନଜର ରହିଛି? ଚର୍ଚ୍ଚା ହେଉଛି ଯେ ତାଙ୍କୁ ଦିଲ୍ଲୀ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କୁ ହିଁ ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି। ଏହି ଫଟୋରେ ସିଏ ଅଛନ୍ତି, ଜାଗୃତିଙ୍କ ଭଳି ଦେଖାଯାଉଛନ୍ତି ବୋଲି ଫ୍ୟାନ୍ସମାନେ କମେଣ୍ଟ କରିଛନ୍ତି। ଅନୁଭବଙ୍କ ବିବାହ ଖବର ବାସ୍ତବତା ସତ ନା ମିଛ, ଏହା ଉପରେ ବର୍ତ୍ତମାନ କିଛି ସମସ୍ତଙ୍କର ନଜର। ବର୍ତ୍ତମାନ ଅନୁଭବ ଏବଂ ବର୍ଷାଙ୍କ ଛାଡ଼ପତ୍ର ମାମଲା ବିଚାରାଧୀନ ଅବସ୍ଥାରେ ଥିବାବେଳେ ଏହା ବର୍ତ୍ତମାନ କେଉଁ ଆଡ଼ୁ ମଧ୍ୟ ଛିଡ଼ି ପାରୁନାହିଁ। ତେବେ ଛାଡ଼ପତ୍ର ନ ନେଇ ଅନୁଭବ ମହାନ୍ତି ବିବାହ କରିପାରିବେ ନାହିଁ। ଏହି ଖବରଟି ଗୁଜବ ବାସ୍ତବିକ ତାହା କହିବା ଅସମ୍ଭବ। ଏହାର ଉତ୍ତର କେବଳ ଅନୁଭବ ହିଁ ଦେଇପାରିବେ। ପ୍ରକୃତ ଘଟଣା କ'ଣ? ଅନୁଭବ ମହାନ୍ତି ଓ ବର୍ଷାଙ୍କୁ ଏକାଠି ଦେଖିବାକୁ ଚାହୁଁଛନ୍ତି ପ୍ରଶଂସକ, କିନ୍ତୁ ଉଭୟ ଅଲଗା ଥିବାରୁ ନିଷ୍ପତ୍ତି ନେଇ ସାରିଲେଣି। ଆଗକୁ ଏହି ଘଟଣା କେଉଁଆଡ଼େ ଯାଉଛି, ତାହାକୁ ଦେଖିବାକୁ ବାକି ରହିଲା। ବନ୍ଧୁଗଣ, ଏ ବିଶେଷ ବିବରଣୀ ବାବଦରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।